ମୋଦିଙ୍କ ଆସିଲା ବଡ଼ ଘୋଷଣା। କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ପାଇଁ ମୋଦି ଆଣିଲେ ପେନସନ ସ୍କିମ୍। ଚ୍ୟାନେଲକୁ ସବସ୍କ୍ରାଇବ କରି ଚାଲନ୍ତୁ ଜାଣିବା କାହାକୁ ମିଳିବାକୁ ଯାଉଛି ଲାଭ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି ୟୁନିଫାଇଡ୍ ପେନସନ ସ୍କିମ୍ ବା ୟୁପିଏସ୍। ଏପ୍ରିଲ 1, 2025ରୁ ଲାଗୁ ହେଇଯିବ ଏହି ସ୍କିମ୍। କେନ୍ଦ୍ରୀୟ କର୍ମଚାରୀଙ୍କୁ ଅବସର ପରେ ବେସିକ୍ ଦରମାର 50% ଏଥର ପେନସନ ମିଳିବ। ଅବସର ପୂର୍ବରୁ ଶେଷ 12 ମାସର ହାରାହାରି ବେସିକ୍ ପେର 50% ପେନସନ ଆକାରରେ ମିଳିବ। ଏହି ଲାଭ ପାଇବା ପାଇଁ କର୍ମଚାରୀମାନେ 25 ବର୍ଷ ଚାକିରି କରିଥିବା ଦରକାର। ପାଖାପାଖି 23 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏଥିରେ ଉପକୃତ ହେବା କୁହାଯାଉଛି। କିନ୍ତୁ ଜଣେ କର୍ମଚାରୀ ଚାହିଁଲେ ପୂର୍ବରୁ ପ୍ରଚଳିତ ଏନ୍ପିଏସ୍ ବା ୟୁପିଏସ୍ରୁ କୌଣସି ଗୋଟେ ସ୍କିମ୍ର ଲାଭ ପାଇପାରିବ। ଅତି କମ୍ରେ ଯଦି ଜଣେ 10 ବର୍ଷ ଚାକିରି କରିଥାଏ, ତାକୁ 10,000 ପେନସନ ମିଳିବ। ପେନସନ ଭୋଗୀଙ୍କ ମୃତ୍ୟୁ ପରେ ତାଙ୍କ ପେନସନର 60% ଟଙ୍କା ପତ୍ନୀଙ୍କୁ ବି ମିଳିବ। ଏହି ସ୍କିମ୍ ଉପରେ ଆପଣଙ୍କ ମତାମତ କମେଣ୍ଟରେ ଲେଖି ଜଣାନ୍ତୁ।